ରାଜ୍ୟରେ ଗ୍ରୀଷ୍ମପ୍ରବାହ ବୃଦ୍ଧି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ଥିଲାବେଳେ ମଧ୍ୟଖଣ୍ଡ ପଂଚାୟତରେ ପାଣି ପାଇଁ ଡହଳ ବିକଳ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ପଂଚାୟତରେ ଜଳ ଯୋଗାଣ ପ୍ରବଳ ମାତ୍ରାରେ ଅତିଷ୍ଠ କରିଦେଇଛି। ବିଗତ ଦିନରେ ସରକାର ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦୁଇଟି ପାଣି ଟାଙ୍କି କରିଛନ୍ତି। କିନ୍ତୁ ଏହାର ଠିକ୍ରେ ପରିଚାଳନା ନ କରିବାରୁ ଆଜି ମଧ୍ୟଖଣ୍ଡର 14ଟି ୱାର୍ଡର ଜନସାଧାରଣ ପାଣି ଟିକିଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ ଗତ 2 ବର୍ଷ ହେଲା ସରକାରଙ୍କ ତରଫରୁ ଏକ ସୌରଚାଳିତ ପମ୍ପ ଏବଂ ଟାଙ୍କି ତିଆରି ହୋଇଥିଲେ ମଧ୍ୟ ଏଭଳି କାମ ହୋଇଛି ଯେ ଦିନେ ହେଲେ ଲୋକେ ପାଣି ପାଇପାରିନାହାନ୍ତି। କିନ୍ତୁ ସେ ଭାଙ୍ଗିରୁଜି ମୁକୁଳା ପଡ଼ିଛି। କିନ୍ତୁ ମଧ୍ୟଖଣ୍ଡ ଗ୍ରାମରେ 14ଟି ୱାର୍ଡରେ ପାଇପ୍ ପୋଷ୍ଟର ଅଭାବ ନାହିଁ, କିନ୍ତୁ ପାଣି ଟୋପାଏ ପାଇବା ପାଇଁ ଯେଉଁଭଳି ଚାତକ ପକ୍ଷୀ ଆକାଶକୁ ଅନେଇ ବସିବା ଭଳି ମଧ୍ୟଖଣ୍ଡର ଲୋକ ଚାହିଁ ରହିଛନ୍ତି। ସେହିଭଳି ମଧ୍ୟଖଣ୍ଡର 1, 2, 3, 4 ନମ୍ବର ୱାର୍ଡର ଲୋକମାନେ ଆଜକୁ 2 ବର୍ଷ ହେଲା ପାଣି ଟୋପାଏ ପାଇପାରୁନାହାନ୍ତି, କାରଣ ସେ ପାଣି ପାଇପ୍ ଭାଙ୍ଗିରୁଜି ମୁକୁଳା ପଡ଼ିଛି। ଜନସାଧାରଣ ଆରଡବ୍ଲ୍ୟୁଏସ୍ଏସ୍କୁ ଜଣାଇଥିଲେ ବି ବାବୁମାନେ ଆସି ଦେଖି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ କାମ ହେଉନାହିଁ। ଏହି ବିଷୟରେ ନୂତନ ସରପଞ୍ଚ ଦାୟିତ୍ୱରେ ଥିବା ସସ୍ମିତା ପ୍ରଧାନଙ୍କୁ ପଚାରିବାରୁ ସେ କହିଲେ, ଏବେ ମୁଁ 2 ମାସ ହେଲା ନିର୍ବାଚିତ ହୋଇ ଆସିଛି। ଗତ 5 ବର୍ଷ ପାଇପ୍ ଲାଇନ୍ର କିଛି କାମ ହୋଇନାହିଁ, ସେଥିପାଇଁ ଏଭଳି ଅସୁବିଧା ହୋଇଛି। ସେଥିପାଇଁ ମୁଁ ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀଙ୍କୁ କଥା ହୋଇସାରିଛି। 1 ନମ୍ବର ବସୁଧା ଯୋଜନାରେ ହୋଇଥିବା ମଟରଟି ପୋଡ଼ି ନଷ୍ଟ ହୋଇଯାଇଛି, ତାହା ରିପେୟାରିଂ ପାଇଁ ଦିଆଯାଇଛି ଏବଂ 1, 2, 3, 4 ନମ୍ବର ୱାର୍ଡର କାମ ପାଇଁ ବିଲ୍ ହୋଇଯାଇଛି। ଅଳ୍ପ ଦିନରେ ସେ କାର୍ଯ୍ୟ ଆରମ୍ଭ ହେବ। ଦେଖିବାକୁ ବାକି ଅଛି ମଧ୍ୟଖଣ୍ଡର ଜନସାଧାରଣ କେବେ ପାଣି ପାଉଛନ୍ତି।
ଯେଉଁ ସବୁ ଅସୁବିଧା ଗୁଡ଼ିକ ରହିଛି, ଯେମିତିକି ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ ବ୍ୟବସ୍ଥା, ରାସ୍ତାର ଲାଇଟ୍ ବ୍ୟବସ୍ଥା ଆଦି ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ମୁଁ ପଦକ୍ଷେପ ନେବି। ସମସ୍ୟା ରହିଛି, ତାପରେ ମୁଁ ଆଲୋଚନା କରିଛି, ସାଙ୍କସନ୍ ବି ହୋଇସାରିଛି। ମୁଁ ଖୁବ୍ ଶୀଘ୍ର କାମ ଆରମ୍ଭ କରାଇବି, ସୁଚାରୁ ରୂପେ ମଧ୍ୟଖଣ୍ଡବାସୀ ପାଣି ପାଇପାରିବେ। ନମସ୍କାର, ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ପ୍ରଧାନ।
ଏଇ ଯେଉଁ ବର୍ତ୍ତମାନ ପ୍ରବଳ ରୌଦ୍ରତାପ ଏବଂ ଖରାର ଯେଉଁ ପ୍ରକାର ପ୍ରାଦୁର୍ଭାବ ବଢ଼ୁଛି, ଏଇ ଟାଇମ୍ରେ ମଧ୍ୟଖଣ୍ଡରେ ପାଣିର ବ୍ୟବସ୍ଥା ନାହିଁ। ପାଇପ୍ ବସୁଧା ଯୋଜନାରେ ଆସିଥିଲେ ବି ଦୁଇଟା ଏବଂ ସୌରଚାଳିତ ଗୋଟେ ଥିଲେ ବି ବର୍ତ୍ତମାନ କେଉଁ ପୋଷ୍ଟରେ ପାଣି ଟୋପାଟେ ବାହାରୁନି। ୟା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ବିଗତ 5 ବର୍ଷ ଭିତରେ ମୋ ପଞ୍ଚାୟତରେ କୌଣସି ପାନୀୟ ଜଳର ବ୍ୟବସ୍ଥା ନାହିଁ। ମୁଁ ଏବେ 2 ମାସ ହେଲା ନୂଆ ନିର୍ବାଚିତ ହୋଇ ସରପଞ୍ଚ ହୋଇଛି।
ଆଚ୍ଛା, ଆପଣ ଯେଉଁ ସରପଞ୍ଚ ହେଇଛନ୍ତି, ଏଇ ପାଣି ସମସ୍ୟା ଉପରେ କ'ଣ କିଛି ପଦକ୍ଷେପ ନେଇଛନ୍ତି ନା ନାହିଁ?
ହଁ, ନେଇଛି। ମୋ ପଞ୍ଚାୟତରେ ପାଣି ମଟରଟି ପୋଡ଼ିଯାଇଛି। ମୁଁ ଆରଡବ୍ଲ୍ୟୁଏସ୍ଏସ୍ଙ୍କ ସହିତ ଯୋଗାଯୋଗ କରିଛି। ଖୁବ୍ ଶୀଘ୍ର ମରାମତି ହୋଇ ଆସିବ।
ଗଦାଧର ପ୍ରଧାନ।
ତମର କେତେ ନମ୍ବର ୱାର୍ଡ଼ ଏଇଟା?
ଏଇଟା ହେଉଛି ଆମର, ଏଇଟା 3 ହେଲେ 4, 5, ଏଇଟା
ଆଚ୍ଛା, ଏଇ ଯେଉଁ ପାଇପ୍ ଲାଇନ୍, ଏଇଟା କେତେ ବର୍ଷ ହେଲା ଭାଙ୍ଗିଲାଣି?
2 ବର୍ଷ ହେଲା।
ତାହେଲେ 2 ବର୍ଷ ହେଲା ତମେ ପାଣି ଟୋପାଟେ ପାଉନ?
ନାଇଁ, ସେ କେହି ସହଯୋଗ କରିବାର ନାହିଁ।
ତମେ ଜଣେଇଛ?
ହଁ, କୁହାହେଇଛି, ଦେଖିକି ଯାଇନାହାନ୍ତି କି?
ଆଚ୍ଛା, ସେମାନେ ଆସିକି ସହଯୋଗ କରୁନାହାନ୍ତି?
ସେ କରୁନାହାନ୍ତି। ସବୁ ଫଟୋ ଉଠେଇକି ସେ ନେଇକି ଦେଖିକି ଗଲେ, କରିବାର ନାହିଁ।
ଆଚ୍ଛା, ହଁ, ହଉ। ବର୍ତ୍ତମାନ ପାଣି କେଉଁଠୁ ଖାଉଛ?
ପାଣି ହେଲେ ହେକର ବାଲା ପାଉନାହାନ୍ତି। ଆମେ ଖାଲି ନଳକୂଅଠୁ ଆଣିକି ଖାଉଛୁ ଆଉ।
ନଳକୂଅଠୁ ଆଣିକି ଯାହା ଚଳୁଛ? ଆଚ୍ଛା।
ଉପେନ୍ଦ୍ର ସାହୁ।
ତମର କେତେ ନମ୍ବର ୱାର୍ଡ଼ରେ ଘର?
ଆମର ଏଇଟା 14 ନମ୍ବର।
କ'ଣ ଅସୁବିଧା ହେଇଛି ପାଣିର?
ପାଣି ତ ଏଇଟା ବୋରିଂ ହେଲା ଦିନ ପାଣି ଟୋଟାଲି ନାହିଁ। ବୋରିଂ ହେଲା ଦିନ ପାଣି ଖାଇବାକୁ ବହୁତ ହଇରାଣ। ନଳ ଗୋଟେ ଅଛି ଯେ 120 ମୁଠା ମାଇଲେ ପାଣିଟେ ବାହାରୁଛି, 2-3 ବାଲ୍ଟି ପାଣି।
କେତେ ବର୍ଷ ହେଲା ଏଇଟା ହେଲାଣି?
ଏଇ ବୋରିଂ ପାଇପ୍ ହେଲାଣି 10 ବର୍ଷ ଖଣ୍ଡେ ହବ କି 10 ବର୍ଷ ଖଣ୍ଡେ, 10 ବର୍ଷ ଖଣ୍ଡେ ହବ ବୋଧେ କଣ ଆଉ।
ଆଚ୍ଛା, ସେଇ ଦିନଠୁ ପାଣି ମୋଟରୁ ଆସିନି?
ଟୋଟାଲି ପାଣି ନାହିଁ।
ଆଚ୍ଛା, ହଉ।
ଯଦି ସବୁଆଡ଼ୁ ଯଦି ଟ୍ୟାପ୍ ଯଦି ବନ୍ଦ ହୁଏ, ଭସିକି ଆସିବ, ଭସିକି ଯିବ। ବାଲ୍ଟି କି 2 ବାଲ୍ଟି ପାଣି ନାହିଁ।
ହଁ।
ପାଣି ଖାଇବାକୁ ବହୁତ ହଇରାଣ।
ହଉ। ଆଚ୍ଛା, ତମର କେତେ ନମ୍ବର ୱାର୍ଡ଼?
ମୋର 7 ନମ୍ବର।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ନଳକୂଅ ଦୁଇଟା ଅଛି ଏଠି। ଦୁଇଟାର ତାପରେ ପାଇପ୍ ତିନି ଚାରି ଜାଗା ଅଛି ଆଜ୍ଞା। ତିନି ଚାରି ଜାଗାରୁ ପାଣି ସୁବିଧା ଖାଇବା ପାଇଁ କୌଣସି ନାହିଁ।
ଏବେ କେତେ ବର୍ଷ ହେଲା ଏଇଟା ତିଆରି ହେଲାଣି?
ଏଇଟା ହେଲାଣି 10-15 ବର୍ଷ ଖଣ୍ଡେ ହେଇଯିବ।
15 ବର୍ଷ ହେଲା, ମୋଟରୁ ପାଣି ଆସିନି?
ଆସେ ଯେ ବିଲକୁଲ ଭଲ ପାଣି ନାହିଁ ବିଲକୁଲ।
କେଉଁଟା ପାଇପ୍ରେ ଏବେ ବି ପାଣି ଆସୁଛି?
ପାଣି ପାଇପ୍ରେ ଆସୁନି ବିଲକୁଲ।
ଆସୁନି। କେତେ ଦିନ ହେଲା ଏଇଟା ଖରାପ ହେଲାଣି?
ପାଇପ୍ ଏବେ ହେଇଯିବ ବର୍ଷ ଦେଢ଼ ବର୍ଷ ଖଣ୍ଡେ ହେଇଯିବ।
ଦେଢ଼ ବର୍ଷ ହେଲାଣି। ତମେ ଜଣେଇଥିଲ ପ୍ରଶାସନକୁ?
ପ୍ରଶାସନ କ'ଣ, ସରପଞ୍ଚକୁ ଜଣାଜଣି କରିଥିଲୁ। ଆଉ ସରପଞ୍ଚ ଥିଲେ ଯେ ସେ କରିବେ କାହିଁ କିଛି କରିପାରିଲେନି। ନଳକୂଅ ବି ଇଏ କଲେନି। ଏବେ ବର୍ତ୍ତମାନ ଧାଇଁ ଏବେ ନୂଆ ସରପଞ୍ଚ ହେବାରେ ବର୍ତ୍ତମାନ ପାଇପ୍ ପକେଇକି ନଳକୂଅଟା ସଜେଇଛନ୍ତି। ଖାଇବା ପାଇଁ ପାଣି ହଉନି।
ହଉ ହଉ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।